କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବୈରଙ୍ଗାଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ତାଲିମ ଶିବିର। ନୂଆପଡ଼ା ଜିଲ୍ଲା ବୋଡେନ ସ୍ଥିତ ଅଗ୍ନିଶମ ବିଭାଗ ପକ୍ଷରୁ ବୈରଙ୍ଗା କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଏକ ଦିନିକିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରରେ ମୁଖ୍ୟତଃ ଅଗ୍ନିକାଣ୍ଡ ହେଲେ ଅଗ୍ନି ଲିଭାଇବା, ପାଣିରେ ବୁଡ଼ିଯିବା ସମୟରେ ଉଦ୍ଧାର, ପ୍ରାଥମିକ ଚିକିତ୍ସା ତଥା ବିପର୍ଯ୍ୟୟ ସମୟରେ ବୃକ୍ଷ କାଟିବା ଇତ୍ୟାଦି ବିଷୟରେ ତାଲିମ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ସହିତ ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜିତା ମାଝୀ, ୱାର୍ଡେନ ସୀତା ରାଉତ, ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଏହି ତାଲିମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଫଳତାର ତାଲିମ ଗ୍ରହଣ କରିଥିଲେ। ବାସ୍ତବିକ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ତାଲିମ କାର୍ଯ୍ୟକ୍ରମ ଭବିଷ୍ୟତରେ ସମସ୍ତଙ୍କ ପାଇଁ କାର୍ଯ୍ୟରେ ଆସିବ ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଏହି ତାଲିମ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସୂଚନା ଦେଇଛନ୍ତି। Bureau report, OD 24 Fast News.